ଏଇ ଯେଉଁ ଆଟମୋସ୍ଫିୟରରେ ବର୍ତ୍ତମାନ ଚାଲୁଛୁ ଆମେ, ମୋତେ ଲାଗୁଛି କ୍ୟାନ୍ସର ଫ୍ୟାନ୍ସର ମାନେ ପ୍ରତି ମିନିଟ୍ରେ ପ୍ରତି ସେକେଣ୍ଡରେ ହବାର ସମ୍ଭାବନା ଅଛି ଏବଂ ଚର୍ମ ରୋଗ ବି ହବାର ଅଛି।
ବର୍ତ୍ତମାନ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ଗୋଟେ ପୁରାତନ ଶିକ୍ଷାନୁଷ୍ଠାନକୁ ରାଜ୍ୟ ସରକାର ସାମାନ୍ୟ ଅଳିଆ ଗଦା ପାଇଁ ଗୋଟେ ଅଳିଆ ପକାଉଛି। ସେଠି ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ହେଉଛି, ଅଳିଆ ଆବର୍ଜନା ଯୋଗୁଁ ଶିଶୁ ରହୁଛନ୍ତି, ବୃଦ୍ଧ ରହୁଛନ୍ତି, ବୟସ୍କ ଲୋକ ରହୁଛନ୍ତି।
ଶୁଣନ୍ତୁ, ସୈନିକ ସ୍କୁଲ ଗୋଟେ ମାନେ ୟୁନିକ୍ ଶିକ୍ଷାନୁଷ୍ଠାନ, ଏଇଟା ରହିବା ଦରକାର। ୟାର ନିୟମ ଅନୁସାରେ ଏଇଟା ସହରର ଟିକେ ଦୂରରୁ ରହିବା ଉଚିତ। ଯେହେତୁ ଯେତେବେଳେ ସହରଟା ଏତେ ମାଡ଼ି ନଥିଲା, ତେଣୁ ଏଠି ହେଇଥିଲା। ତେଣୁ ସରକାର ଏଇ ବାହାନା କରି କହୁଛନ୍ତି ଯେ ଆମେ ଏଇ ଯେହେତୁ ବର୍ତ୍ତମାନ ଜନ ସବୁ ସମୁଦ୍ର ଏଠି ହେଇଗଲାଣି, ତେଣୁ ଏଠି ବିଶୃଙ୍ଖଳିତ ହେଉଛି, ଏଠୁ ଆମେ ଉଠେଇବୁ। ଏଇଟା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ଯେ ମୁଖ୍ୟ ପାର୍ଟ ହେଲା ଆମର ଅଳିଆ ଗଦାଟା। ଅଳିଆ ଗଦା ମୁଁ କହୁନି ସମ୍ପୂର୍ଣ୍ଣ ଉଠୁ ବୋଲି, ଆମ ଅଳିଆ ଗଦା ଆମର ପଡ଼ୁ ଚଳିବ, କିନ୍ତୁ ଏଠି ଯେଉଁ 20-25ଟା ୱାର୍ଡ଼ର ଅଳିଆ ଆଣି ଆମ ଉପରେ ନଦି ଦେଉଛନ୍ତି, ତ ଏଇଟା ହେଉଛି ଆମର ପ୍ରତିବାଦର ମୁଖ୍ୟ କାରଣ। ତାପରେ ଦେଖନ୍ତୁ, ଏଇ ଯେଉଁ ଆଟମୋସ୍ଫିୟରରେ ବର୍ତ୍ତମାନ ଚାଲୁଛୁ ଆମେ, ମୋତେ ଲାଗୁଛି କ୍ୟାନ୍ସର ଫ୍ୟାନ୍ସର ମାନେ ପ୍ରତି ମିନିଟ୍ରେ ପ୍ରତି ସେକେଣ୍ଡରେ ହବାର ସମ୍ଭାବନା ଅଛି ଏବଂ ଚର୍ମ ରୋଗ ବି ହବାର ଅଛି। ତେଣୁ ଆମର ସରକାରଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ବି କାଲି ସକାଳେ ଏଇଠି ଆନ୍ଦୋଳନ କରିଥିଲେ ଏ ଅଳିଆକୁ ହଟାଇବା ପାଇଁ, ଆପଣ ଏବେ ସରକାରରେ ଅଛନ୍ତି, ତେଣୁ ଦୟାକରି ଆପଣଙ୍କୁ ଆମର ବିନମ୍ର ଅନୁରୋଧ, ଏଇଟା ଏଠୁ ହଟାଯାଉ। ଏବଂ ଯଦି ଆପଣଙ୍କର ମାନେ ମ୍ୟାଥମେଟିକାଲ ହିସାବରେ କୁହାହେଉଛି ପ୍ରତି ୱାର୍ଡ଼ରେ ପ୍ରତି ଅଳିଆ ରହିବ, ତାହେଲେ ଆମର ଏଇ ଗୋଟେ ଦୁଇଟା ୱାର୍ଡ଼ର ଅଳିଆ ଏଇଠି ରହୁ, କିନ୍ତୁ ଏଇଠି ଯେଉଁ ମେଗା ପ୍ଲାଣ୍ଟ କରିଛନ୍ତି ସେ ମେଗା ପ୍ଲାଣ୍ଟ ବନ୍ଦ କରାଯାଉ, ପ୍ରତି ୱାର୍ଡ଼ରେ ତାର ଯାହା ଅଳିଆ ରହୁ ତାକୁ। ସୈନିକ ସ୍କୁଲ ହଟୁ ନ ହଟୁ ସେଇଟା ସଂଲଗ୍ନ ପ୍ରକ୍ରିୟା। ସୈନିକ ସ୍କୁଲ ନ ହଟିବା ଦରକାର, ଏଇଟା ପୁରୁଣା ଅନୁଷ୍ଠାନ। ଯଦି ହଟିବ ତାଙ୍କର ଟେକ୍ନିକାଲି କ'ଣ ଥିବ ସେ ତାର ଆମକୁ ସର୍ବଜନୀନ ବିଜ୍ଞପ୍ତିରେ ପ୍ରକାଶ କରନ୍ତୁ ଯେ ଏଇଥିପାଇଁ ଆମେ ହଟଉଛୁ, ଏଇଥିପାଇଁ ଆମର ଅସୁବିଧା ହେଉଛି, ତା ପାଇଁ ଆମେ ଚିନ୍ତା କରିବୁ। ଆଉ ମନମୁଖୀ ରାତାରାତି ଶାସନ କ'ଣ ହୁଏ କି? ସେମିତି ହୁଏ ନାହିଁ। ନାଇଁ, ଶୁଣନ୍ତୁ, ଝାଡ଼ପଡ଼ା ଜେଲରେ ହଟିବାର କାରଣ ହେଲା ସେଠି କଏଦୀମାନଙ୍କର ସଂଖ୍ୟା ବଢ଼ି ଚାଲିଛି କ୍ରମବର୍ଦ୍ଧିଷ୍ଣୁ ଅନୁସାରେ, ସେଇଟା ହଟିବା ଅଲଗା, କିନ୍ତୁ ଶିକ୍ଷାନୁଷ୍ଠାନ ହଟିବାଟା ସମ୍ପୂର୍ଣ୍ଣ ଅଲଗା। ନାଇଁ, ସୈନିକ ସ୍କୁଲ ଆଉ ଉତ୍କଳ ୟୁନିଭର୍ସିଟି ଭିତରେ ଡିଫରେନ୍ସ ଅଛି। ଏଇଟା ସେଇଟା ଶୁଣନ୍ତୁ, ସେଇପାଇଁ ଶିକ୍ଷାନୁଷ୍ଠାନ ଇଏ ଅଲଗା ପ୍ରକାର ଶିକ୍ଷାନୁଷ୍ଠାନ, ଏଇଟା ୟୁନିକ୍ ଶିକ୍ଷାନୁଷ୍ଠାନ, ଏଇଟା ଏମାନଙ୍କର ଟପ୍ ସିକ୍ରେଟ୍ ଜିନିଷ, ଏସବୁ ଶିକ୍ଷା ଦିଆଯାଏ। ସେଠି କ'ଣ ସାର୍ବଜନୀନ ଶିକ୍ଷା ଦିଆଯାଏ। ଡିଫରେନ୍ସ ହେଉଛି ଉତ୍କଳ ୟୁନିଭର୍ସିଟି ଆଣ୍ଡ ସୈନିକ ସ୍କୁଲ। ନାଇଁ, ସେଠୁ ଉଠାଇବା ଆବଶ୍ୟକ ନାହିଁ, ଯଦି ଆଠୁ ବେଟର ପ୍ଲାନ୍ ସେମାନେ କରିପାରିବେ ତାହେଲେ ଆମର ସେ କିଛି କହିବାର ନାହିଁ। ନାଇଁ, ଶୁଣନ୍ତୁ, କାହାର ମତ କ'ଣ ଏଇଟା ଅଲଗା କଥା, କିନ୍ତୁ କଥାଟା ମୁଖ୍ୟତଃ ହେଲା ସରକାର ଯଦି ସେମାନଙ୍କର ଏଠି ସୈନିକ ସ୍କୁଲ ଉଠାଇବାକୁ ଚିନ୍ତା କରୁଛନ୍ତି, ତା ରିଜିନ୍ଟା ସର୍ବସାଧାରଣ କରନ୍ତୁ ଯେ ଏଇ ରିଜିନ୍ ପାଇଁ ଆମେ ଉଠାଉଛୁ, ତା ସର୍ବସାଧାରଣ ଲୋକ ଜାଣିଲା ପରେ ତାପରେ ଉଠେଇବେ, ରାତାରାତି ଉଠେଇ ପାରିବେନି।
ମୁଁ ତାପସ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘର ଜଣେ ସଭ୍ୟ। ଆଜି ଆମର ଯେଉଁ ଚାଲିଛି ସୈନିକ ସ୍କୁଲ ହଟାଅ ଅଭିଯାନ, ୟାକୁ ମୁଁ ତୀବ୍ର ନିନ୍ଦା କରୁଛି। 1962 ମସିହାରୁ ଏହି ସୈନିକ ସ୍କୁଲ ପ୍ରତିଷ୍ଠା ହେଇଛି। ସାରା ଭାରତବର୍ଷରେ ଅନେକ ଛାତ୍ର ଯାଇ ସର୍ବଭାରତୀୟ ସ୍ତରରେ ବହୁତ ନାଁ କରିଛନ୍ତି। ବହୁତ ବଡ଼ ବଡ଼ ଓଡ଼ିଆ କ୍ୟାଡର ଅଫିସର ଯାଇକରି ଓଡ଼ିଶାର ନାଁ ରଖିଛନ୍ତି। ବର୍ତ୍ତମାନ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ଗୋଟେ ପୁରାତନ ଶିକ୍ଷାନୁଷ୍ଠାନକୁ ରାଜ୍ୟ ସରକାର ସାମାନ୍ୟ ଅଳିଆ ଗଦା ପାଇଁ ଗୋଟେ ଅଳିଆ ପକାଉଛି। ସେଠି ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ହେଉଛି, ଅଳିଆ ଆବର୍ଜନା ଯୋଗୁଁ ଶିଶୁ ରହୁଛନ୍ତି, ବୃଦ୍ଧ ରହୁଛନ୍ତି, ବୟସ୍କ ଲୋକ ରହୁଛନ୍ତି ଏବଂ ଅନେକ ରେସିଡେନ୍ସିଆଲ କଲୋନୀ ଭିତରେ ରହୁଛି, ଯାହାଫଳରେ କି ପରିବେଶ ଦିନକୁ ଦିନ ଦୂଷିତ ହେଉଛି, ତା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବ୍ୟାଧି ହେଉଛି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଅଳିଆ ଗଦାଟାକୁ ସମ୍ପୂର୍ଣ୍ଣ ନ ହଟେଇକିରି ରାଜ୍ୟ ସରକାର କେଉଁଭଳି ଭାବରେ ଗୋଟେ ଏତେ ସର୍ବପୁରାତନ ଶିକ୍ଷାନୁଷ୍ଠାନଟାକୁ ସେଠିକି ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଉଛନ୍ତି। ଯେଉଁ ଜାଗାରେ 200 ଏକର ସମ୍ପତ୍ତି ନେଇକରି ଯଦି ଅଲଗା ଜାଗାକୁ ସ୍ଥାନାନ୍ତର କରାହେଉଛି, ସେଠି ଅଳିଆ ଗଦା ନେଲେ ଅସୁବିଧା କ'ଣ ହେଉଛି? ଏଇଟା ଗୋଟେ ଭୁବନେଶ୍ୱରର ରେଲୱେ ଷ୍ଟେସନ ପାଖ ରହୁଛି, ବସ୍ ଷ୍ଟାଣ୍ଡ ପାଖ ରହୁଛି, ବିଭିନ୍ନ କମ୍ୟୁନିକେସନ ସୁବିଧା ରହୁଛି। ତେଣୁ ଏଇଭଳି କମ୍ୟୁନିକେସନ ସୁବିଧା ଥିବା ଛାତ୍ରଛାତ୍ରୀମାନେ ବାହାରେ ଯାଇକରି ବହୁତ ବଡ଼ ଅସୁବିଧାରେ ପଡ଼ିବେ। ତେଣୁ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଉଛି, ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ସରକାର ଓଡ଼ିଆ ଅସ୍ମିତା କହିକିରି ଗର୍ବ ଅନୁଭବ କରୁଛନ୍ତି, କିନ୍ତୁ ଏଇ ଓଡ଼ିଆର ସର୍ବପୁରାତନ ଶିକ୍ଷାନୁଷ୍ଠାନକୁ ସରକାର ବର୍ତ୍ତମାନ ବନ୍ଦ କରିବା ବସିଛନ୍ତି ଏବଂ ସିଫ୍ଟିଂ କରିବା ବସିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟ ବିଷୟ। ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ପଟିଆ, ଗାଡ଼କଣ, ସୈନିକ ସ୍କୁଲ, ବିଭିନ୍ନ ପ୍ରକାର ଲକ୍ଷ୍ମୀ ବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର ସ୍ଥାନୀୟ ଅଞ୍ଚଳ ଏବଂ ବୁଦ୍ଧିଜୀବୀମାନେ ସବୁ ସ୍ତରରୁ ବର୍ତ୍ତମାନ ବିରୋଧ କରିବା ଆରମ୍ଭ ହେଲାଣି। ଯଦି ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଏହାର ପୁନର୍ବିଚାର କରି ତୁରନ୍ତ ସୈନିକ ସ୍କୁଲର ପୁନର୍ ରକ୍ଷଣାବେକ୍ଷଣ କରିବା ସହିତ ଏ ଅଳିଆ ଗଦାକୁ ଏଠୁ ସ୍ଥାନାନ୍ତରଣ କରନ୍ତୁ, ଏହା ଆମର ଦାବି। ଯଦି ସରକାର ନ ମାନନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ। ଏ ଆନ୍ଦୋଳନ ଏକ ଜନ ଆନ୍ଦୋଳନରେ ପରିଣତ ହେବ।